ହ୍ୟାଲୋ ସାଙ୍ଗମାନେ, କାଲି CGL specialist exam ଥିଲା। ତ ମୋର ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ବହୁତ କମ୍ ପିଲାମାନେ ପକାଇଥିଲେ। କେତେ 29,000 ନା କେତେ ଗୋଟେ ପକାଇଥିଲେ, ସେଥିରୁ 19,000 ରିଜେକ୍ଟ ହେଇଯାଇଥିଲା। ଆଉ କି 14,000, ସରି, 14,000 ରିଜେକ୍ଟ ହେଇଯାଇଥିଲା। ଆଉ 19,000 ପିଲାଙ୍କର ମାନେ ଏକ୍ଜାମ୍ ଥିଲା। ସେଥିରୁ ଯାହା ଯେତିକି ଯାଇଥିବେ, ଆମ କ୍ଲାସ୍ରେ, ମାନେ ମୋ ରୁମ୍ରେ ଯେଉଁଠି ପଡ଼ିଥିଲା, ସେଠି 80 ଜଣ ମାନେ ଥିଲେ, ସିଟ୍ ଥିଲା ବସିବା ପାଇଁ। ତ ସେଠି ଯାଇଥିଲେ ମାତ୍ର 40 ଜଣ। ତ ସେଇ ଅନୁସାରେ ହିସାବ କରନ୍ତୁ, ବହୁତ କମ୍ ପିଲା ଯାଇଥିଲେ। ହେଲେ ବି ଆର କଟଅଫ୍ ଠିକ୍ଠାକ୍, ମାନେ ଅଧିକ ଯିବ କଟଅଫ୍, ଏତେ କମ୍ ବି ଯିବନି। ଆରଥରକ କ'ଣ ହେଇଥିଲା କି, ମାନେ ପୋଷ୍ଟ ୱାଇଜ୍ କଟଅଫ୍ ଯାଇଥିଲା। ତ ମୁଁ ଏଥର ପକାଇଥିଲି ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ। ଆଉ ମୋର ଯେହେତୁ ଆନ୍ଥ୍ରୋପୋଲୋଜି ଅନର୍ସ, ତ ସେଇ ଅନୁସାରେ ଏଥରକ ତ ଆପଣ ଯିଏ କୋଶ୍ଚିନ୍ ତ ଦେଖିଥିବ ସମସ୍ତେ, ଭିଡ଼ିଓ ସଲ୍ୟୁସନ୍। ଆଉ କ'ଣ କି କରେଣ୍ଟ ଆଫେୟାର୍ ଭଲ ପକାଇଥିଲା ଗୋଟେ, ମାନେ ଏମିତି ଚାରି ପାଞ୍ଚଟା ଗୋଳେଇ ଗାଳେଇକି ତ ପକାଇ ଦେଇଥିଲା, ଦେଖିଥିବେ ଇଣ୍ଟରନ୍ୟାସନାଲ୍ ୱାଇଜ୍ର। ତାପରେ କରେଣ୍ଟ ଆଫେୟାର୍ ତ 30ଟା ପକାଇ, କରେଣ୍ଟ ଆଫେୟାର୍ 35ଟା ପକାଇଥିଲା। ଆଉ କରେଣ୍ଟ ଆଫେୟାର୍ 35ଟାରୁ ମୁଁ କରିଥିଲି କେତେଟା, 28 ନା 29ଟା କରିଥିଲି। ସେଥିରୁ ଠିକ୍ ଅଛି 25ଟା। ଆଉ ତାପରେ ରିଜନିଂ ଏଥରକ ମାନେ ଟିକେ ମାନେ ଭାବିବାକୁ ମାନେ ବେଶୀ ଟିକେ ଟାଇମ୍ ଟେକିଂ ବାଲାରେ ପକାଇ ଦେଇଥିଲା। କ'ଣ ଏମିତି ଆମେ ଯେଉଁ ଏକ୍ଜାମ୍ ଦେଇଛେ ସିଜିଏଲ୍ର ଆଉ CHSL exam, OSSC କଥା କହୁଛି, ସେଇଟା ଯେଉଁ ଦେଇଥିଲେ ଦେଖିଥିବେ ନା ନାହିଁ? ମାନେ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ହିଟ୍ କରିକି ହଁ ଏଇଟା ହେବ, ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରିକି ଆମେ କରିଦେଉ। ବାକି ଏଇଟା ଟିକେ ଲେନ୍ଦି ଥିଲା। ତ ମୁଁ ସବୁ ଲାଷ୍ଟ ଟାଇମ୍କୁ କଲାବେଳକୁ ମୁଁ ଛାଡ଼ି ଦେଇଥିଲି ଅଳ୍ପ। ମୁଁ କହିଲି ଏପଟେ ଛାଡ଼ିକି ମ୍ୟାଥ୍ କୋଶ୍ଚିନ୍ ଆଟେମ୍ପ୍ଟ କରିବା। ତ ସେଥିରୁ ମୁଁ କେତେ 30ଟା ପଡ଼ିଥିଲା, 25ଟା ନା 24 କେତେଟା କରିଥିଲି। ତ ମୋର ଠିକ୍ ଅଛି ସବୁତକ। ଗୋଟେ ଖାଲି କ'ଣ ଗୋଟେ ସେ ଯେଉଁ କ'ଣ ମ ସେଇଟା ଗୋଟେ ଦେଇଥିଲା, ଯେଉଁ ଗୋଟେ ଇଏ ବାଲା ଦେଇଥିଲା, ଗୋଟେ ଏ ବି କି ଏଜ୍ ବାଲା କ'ଣ ସେଇଟା, ଏଇଟା ଭୁଲ ଅଛି ମୋର। ତ ଆଉ କ'ଣ କହିବି? ଆଉ ମ୍ୟାଥ୍ ତ ଜାଣିଥିବେ, ମ୍ୟାଥ୍ ଟିକେ ଥିଲା ଠିକ୍ଠାକ୍ ମ୍ୟାଥ୍ ଥିଲା। ଏତିକି ମୁଁ ମ୍ୟାଥ୍ 10ଟା ନା କ'ଣ ଏମିତି 10ଟା 15ଟା କ'ଣ କରିଛି, କାରଣ ମୋର ମ୍ୟାଥ୍ ଏତେ ଭଲ ନାହିଁ। ଆଉ ସବୁ ମୁଁ ଠିକ୍ଠାକ୍ କରିଛି। DI କରିଛି ମୁଁ, DI ଯାହା ଠିକ୍ଠାକ୍ ଥିଲା, ମିସିଂ DIଟା ଭଲ ଥିଲା। ଏମିତି ଥିଲା। ଆଉ କ'ଣ ତ ଦେଖିବା କଟଅଫ୍ କେତେ ଯାଉଛି। ମୁଁ ଯଦି କହିବି ମୋର ମୁଁ କେତେ ମୋର ଯିବ, ତାହେଲେ ତ ସେମିତି ଏତେ ମୁଁ ଭଲସେ ଦେଖିନି। ମୁଁ ଖାଲି ମେଜର୍ ମେଜର୍ ପାର୍ଟ ଗୁଡ଼ା ଦେଖିଦେଇଛି, ଯେମିତିକି କରେଣ୍ଟ ଆଫେୟାର୍, କମ୍ପ୍ୟୁଟର ତ 20ଟା ପକେଇଥିଲା। ଆଉ ମଜା ଏଥର ମାନେ ଭଲ ପକେଇଥିଲା। ଆଉ କ'ଣ କହିବି, ଯେଉଁ ଠିକ୍ଠାକ୍ ଥିଲା ସେଇ। ଦେଖିବା କଟଅଫ୍ କେତେ ଯାଉଛି। ଆରଥରକ 75 ଯାଇଥିଲା, ମାନେ ଓମେନ୍ ମାନଙ୍କ କଥା କହୁଛି, ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ। ଏଥର କ'ଣ ହେଉଛି ଦେଖିବା। ଏବେ କ'ଣ କରୁଛି କି OSSCGL ମାନେ ଯେଉଁ ଇଏ ଗୁଡ଼ା କ'ଣ ମ ସେଣ୍ଟର୍ ଗୁଡ଼ା ଏତେ ଦୂର ଦୂରରେ ପକାଇ ଦେଉଛି। ତାପରେ ମୁଁ କାଲି ପୁରା ମାନେ 6ଟା ବେଳୁ ଘରୁ, 6ଟା 6:30 ଘରୁ ବାହାରିଲି। ତାପରେ ସେଠି ପହଞ୍ଚିଲା ବେଳକୁ 8ଟା 8:30 ହେଇଗଲା। ତାପରେ ସେଠୁ ପୁଣି ଯାହାର ଅଡ଼ଶପୁରରେ ପଡ଼ିଥିଲା, ସେମାନେ ଜାଣିଥିବେ କେତେ ପୁରା ଖୋଜି ଖୋଜି ମୁଣ୍ଡ ବାଇଆ ହେଇଗଲା। ମୋର ଯାଇ ପଡ଼ିଥିଲା କେଉଁ 29 ଇଏ, ତାକୁ କେଉଁ କଣରେ ସେଇଟା ଖୋଲିଛନ୍ତି, ଯେଉଁ ଇଏ କରିଛନ୍ତି। ତଥାପି ଭଲ କଲେଜଟା ଥିଲା। ଆଉ ଏଇଟା ଟିକେ ଆଉ ଗୋଟେ ପିଲା ମାନେ ମୁଁ ସେ ବସ୍ରେ ଆସିଲା ବେଳକୁ ଶୁଣୁଥିଲି କି ମାନେ ସେଟ୍ର କ'ଣ ଭୁଲ ଭାଲ କରିଦେଇଥିଲେ, ତ ତାଙ୍କୁ ଏକ୍ଜାମ୍ ଦେଇକି ବି କିଛି ଲାଭ ନାହିଁ, କାରଣ ସେ ସେଟ୍ ଭୁଲ କରିଦେଇଥିଲେ ଆଉ ସେ ଲେଖି ସାରିଥିଲେ। ସେ ଯିଏ ଗୋଟେ ଝିଅଟେ ଏକ୍ଜାମ୍ ଦେବାକୁ ଆଇଥିଲା। ତ ଏମିତି ଭୁଲ ଭାଲ ହେଉଛି। ତ ଫାଷ୍ଟ କ'ଣ ଏକ୍ଜାମ୍ ଦେଲା ବେଳକୁ ଫାଷ୍ଟ ପଚାରିଦେବେ ସେଟ୍ ଠିକ୍ ଅଛି କି ନାହିଁ, ନହେଲେ ହଇରାଣ ହେବେ। ମୁଁ ଆଗ ପଚାରେ କ'ଣ କେମିତି, ତାପରେ ଯାଇକି ମୁଁ ଲେଖିଦିଏ। ତ ଏଇଆ ଥିଲା। ଆଉ କ'ଣ, ଦେଖାଯାଉ କଟଅଫ୍ କେତେ ଯାଉଛି। ଆଉ କଟଅଫ୍ ତ ମୋତେ ଲାଗୁଛି ଅଧିକ ଯିବ, କାରଣ କମ୍ପ୍ୟୁଟର କୋଶ୍ଚିନ୍ ଠିକ୍ ଆସିଥିଲା। ଆଉ CHSL କିନ୍ତୁ କମ୍ପ୍ୟୁଟର କୋଶ୍ଚିନ୍ ପୁରା ହାର୍ଡ଼ ପକାଇ ଦେଇଥିଲା, ସେଥିପାଇଁ ପିଲାମାନେ କରିପାରିଲେନି। ପିଲାମାନେ ଆଟେମ୍ପ୍ଟ ହିଁ କରିନଥିଲେ ଆରଥରକ ସେ CHSLର ଯେଉଁ କମ୍ପ୍ୟୁଟର ପକାଇଥିଲା। ମୁଁ ମାତ୍ର ଚାରିଟା କି ପାଞ୍ଚଟା କରିଥିଲି। ଆଉ ହଉ ତାହେଲେ, ଆଗକୁ ତ CGL ଅଛି ଅକ୍ଟୋବର ମାସରେ, ଆଉ ମାତ୍ର ରହିଲା ମାସେ ଦେଢ଼ ମାସ ଖଣ୍ଡେ ଚଳିବ। RI ବି ସେମିତି ଅଛି, ଆଉ NTPC ତ ବାହାରିବ, CGL ଏପଟେ MTS ଭାଇ। ତ ଚାଲନ୍ତୁ, ଆଉ କ'ଣ କରିବା, ଦେଖାଯାଉ କ'ଣ ହେଉଛି। ଆଉ ଓଡ଼ିଶାରୁ ମାତ୍ର 19,000 ପିଲା ମାନେ ଇଏ ସିଲେକ୍ଟ ମାନେ ଇଏ ହେଇଥିଲେ, ଏଥିରୁ ତ ଅଧା ଯାଇଥିଲେ। ତ ଭାବିପାରନ୍ତୁ କେତେ କମ୍ ପିଲା ଯାଇଥିଲେ।
କାହିଁକି ନା ବହୁତ କମ୍ ପୋଷ୍ଟ ହିଁ ବାହାରିଥିଲା। ତ ସପୋଜ୍ କହୁଛି, ଆମ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟରେ ଚାରିଟା ପୋଷ୍ଟ ବାହାରିଥିଲା ଓମେନ୍ଙ୍କର, ସେଥିରୁ 6 ଗୁଣା ଯିବେ, ତ ସେଇ 70 ପାଖାପାଖି ପିଲା ସିଲେକ୍ଟ ହେବେ, 70 ପାଖା ସିଲେକ୍ଟ ହେବେ। ଆଉ 10 ଜଣ ମାନେ ଚାରି 70 ପାଖାପାଖି କ'ଣ 10ଟା ପୋଷ୍ଟ ବାହାରିଥିଲା, ଏଥିରୁ ଚାରିଟା ହେଲା ଓମେନ୍ଙ୍କର, ଛଅଟା ମେନ୍ଙ୍କର। ପୁଣି ସେଥିରୁ SC, ST ବି ଅଛି। ତ ଏତେ କମ୍ ପୋଷ୍ଟ ବାହାରିଛି, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଅଛି ଆଉ ଅଛି, ଆଉ କ'ଣ କହିଲେ କ'ଣ ଲାଭ? ଅଧିକା ସେମିତି ଭୁଲ ଭାଲ କଲେ କ'ଣ କରିବା? ଟାଇମ୍ ମ୍ୟାନେଜମେଣ୍ଟ ଟିକେ ଗଡ଼ବଡ଼ ହେଇଯାଉଛି, ଆଉ ମୁଣ୍ଡ ମାନେ ଟିକେ ଇଏ ସେପଟ ସେପଟ ହେଇଯାଉଛି ଯେତେବେଳେ ଟାଇମ୍ ସରି ସରି ଆସୁଛି। ଆଉ କ'ଣ କରିବା, ହେଇଯିବ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନଙ୍କର କେମିତି ହେଇଛି, ଯେଉଁମାନେ ଏକ୍ଜାମ୍ ଦେଇଛ, ଆଉ କେମିତି ଲାଗୁଛି ଏକ୍ଜାମ୍? କୋଶ୍ଚିନ୍ ଠିକ୍ ଥିଲା କି ହାର୍ଡ଼ ପଡ଼ିଥିଲା, କେମିତି ପଡ଼ିଥିଲା, କମେଣ୍ଟ କରନ୍ତୁ। ଆଉ ତ ବାଇ ବାଏ। ଆଉ ମୁଁ ଏଇଠି ଚାଲିବାକୁ ଯାଇଥିଲି ସକାଳୁ ସକାଳୁ। ଆଉ କ'ଣ, ଏପଟେ ପଡ଼ିଆଟା, ଏପଟେ ସେପଟେ ପଡ଼ିଆଟା। ତ ବାଏ ଗାଇଜ୍, ଆଉ